ଅସ୍ଥି କଙ୍କାଳ ବିଭାଗ ପ୍ରଥମ ଭାଗ। ତମେମାନେ ଜାଣିଛ, ସ୍ଥଳ ଭାଗରେ ରହୁଥିବା ସବୁ ବଡ଼ ଜୀବଜନ୍ତୁ, ଆକାଶରେ ଉଡ଼ୁଥିବା ପକ୍ଷୀ, ପାଣିରେ ରହୁଥିବା ମାଛ ଏବଂ ବେଙ୍ଗ ଭଳି ଉଭୟ ମାଟି ଓ ପାଣିରେ ରହୁଥିବା ଜୀବଙ୍କର କଙ୍କାଳ ଅଛି। ପ୍ରକୃତି ଏହି ଜୀବମାନଙ୍କୁ ଏଭଳି ସୃଷ୍ଟି କରିଛି ଯେମିତିକି ସେମାନେ ତାଙ୍କ ନିଜ ନିଜ ପରିବେଶରେ ବଞ୍ଚିପାରିବେ। ତୁମର ଜଣାଶୁଣା ଏହିସବୁ ଜୀବଜନ୍ତୁଙ୍କର କଙ୍କାଳ ସହିତ ମଣିଷ କଙ୍କାଳର ଅନେକ ସାମଞ୍ଜସ୍ୟ ରହିଛି। କିନ୍ତୁ ଏମାନଙ୍କ ଭିତରେ କଣ ତଫାତ ଅଛି ତମେ କହିପାରିବ କି? ଏହି ଚିତ୍ରଗୁଡ଼ିକୁ ମନ ଦେଇ ଦେଖ ଏବଂ ଏହି କଙ୍କାଳଗୁଡ଼ିକରେ କଣ ତଫାତ ରହିଛି ଭାବ। ତମେ କଣ ଭାବୁଛ, ଏଭଳି ତଫାତ କାହିଁକି ରହିଛି? ଆମ କଙ୍କାଳ ଆମ ମାଂସପେଶୀମାନଙ୍କୁ ଏକାଠି ରଖିବାରେ ସାହାଯ୍ୟ କରେ, ଆମର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକୁ ସୁରକ୍ଷିତ ରଖେ ଏବଂ ଆମକୁ ଚଲାବୁଲା କରିବା ପାଇଁ ଯଥେଷ୍ଟ ନମନୀୟତା ଦିଏ। ସ୍ଥଳଭାଗର ଉପରେ ରହୁଥିବା ଅଧିକାଂଶ ଜୀବଙ୍କ କଙ୍କାଳ ଭଳି ଆମ କଙ୍କାଳର ବି କିଛି ମୁଖ୍ୟ ଅଂଶ ଅଛି। ଖପୁରୀ, ମେରୁଦଣ୍ଡ, କାନ୍ଧର ହାଡ଼, ନିତମ୍ବାସ୍ଥି, ପଞ୍ଜରା ବା ଛାତି, ବାହୁ ବା ହାତ, ଗୋଡ଼ ଓ ପାଦ। ଏ ବିଷୟରେ ତମେ ଏତେ କଥା ଜାଣିଲଣି। ଏବେ ତୁମେ ଏସବୁ ଉପରେ କିଛି ପ୍ରଶ୍ନ ତିଆରି କରିପାରିବ କି?